ନମସ୍କାର ଫ୍ରେଣ୍ଡ, ମୁଁ ଶକୁନ୍ତଳା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ସ୍ୱପ୍ନଶାସ୍ତ୍ର ଉପରେ ଆଧାରିତ ଆଉ ଏକ ନୂଆ ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଆଜିର ବିଷୟ ହେଉଛି ସ୍ୱପ୍ନରେ କଲରା ଦେଖିବା ବା ସ୍ୱପ୍ନରେ କଲରା ଗଛ ଦେଖିବା, କଲରା ଗଛରୁ କଲରା ତୋଳୁଥିବାର ଦେଖିବା ବା ସ୍ୱପ୍ନରେ କଲରା କଟା ହୋଇ ରହିଥିବାର ଦେଖିବା, କଲରା ରୋଷେଇ ହେଉ ରହିଥିବାର ଦେଖିବା, ପଚି ଯାଇଥିବା ବା ସଢ଼ି ଯାଇଥିବା କଲରା ଦେଖିବା, ଏହାର ମିନିଂ କ'ଣ ହୋଇଥାଏ, ଏହି ସ୍ୱପ୍ନ ଦେଖିବା ଦ୍ୱାରା ଆମ ଉପରେ କି ପ୍ରଭାବ ପକାଇଥାଏ। ସ୍ୱପ୍ନ ତ ଆମେ ସମସ୍ତେ ଦେଖୁ। କିଛି ଲୋକ ସ୍ୱପ୍ନକୁ ମାନିଥାନ୍ତି ତ କିଛି ଲୋକ ସ୍ୱପ୍ନକୁ ମଧ୍ୟ ମାନିନଥାନ୍ତି। କିନ୍ତୁ ଯେଉଁମାନେ ସ୍ୱପ୍ନକୁ ମାନିଥାନ୍ତି ସେମାନଙ୍କ ମନରେ ବାରମ୍ବାର ସନ୍ଦେହ ଆସେ, ମୁଁ ଏମିତି ଗୋଟେ ସ୍ୱପ୍ନ ଦେଖିଲି, ତାହା ଶୁଭ ନା ଅଶୁଭ? ତ ଫ୍ରେଣ୍ଡସ୍, ଶୁଭ ଅଶୁଭ ବିଷୟରେ ପ୍ରତ୍ୟେକ ସ୍ୱପ୍ନର ଅର୍ଥ ଜ୍ୟୋତିଷ ଶାସ୍ତ୍ର ବା ସ୍ୱପ୍ନଶାସ୍ତ୍ରରେ ବର୍ଣ୍ଣିତ କରାଯାଇଛି। ଆଜି ଏ ଯେଉଁ ସ୍ୱପ୍ନ ବିଷୟରେ, ସ୍ୱପ୍ନର ଅର୍ଥ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏହା ମଧ୍ୟ ଜ୍ୟୋତିଷ ଶାସ୍ତ୍ର ବା ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଅଟେ। ତ ଫ୍ରେଣ୍ଡସ୍, ସ୍ୱପ୍ନରେ କଲରା ଦେଖିବା ଏକ ବହୁତ ଶୁଭ ବା ଅତ୍ୟନ୍ତ ଭଲ ସ୍ୱପ୍ନ ହୋଇଥାଏ। ଯଦି ଆପଣ ସ୍ୱପ୍ନରେ କଲରା ବା କଲରା ଗଛ ଦେଖନ୍ତି, ତେବେ ଏହା ଏକ ବହୁତ ଭଲ ସ୍ୱପ୍ନ ହୋଇଥାଏ। ଏହି ସ୍ୱପ୍ନ ସ୍ୱାସ୍ଥ୍ୟ ଲାଭର ସଂକେତ ମଧ୍ୟ ଦେଇଥାଏ। ଏହାଛଡ଼ା ଯଦି ଆପଣ କଲରାକୁ କାଟିବା ବା ବଜାରରୁ କିଣିକି ଆଣିବା ଦେଖନ୍ତି ବା ଗଛରୁ କଲରା ତୋଳୁଥିବାର ଦେଖନ୍ତି ଅଥବା କଲରା ରୋଷେଇ କରିବାର ମଧ୍ୟ ଦେଖନ୍ତି, ତାହା ଏକ ବି ବହୁତ ଶୁଭ ସ୍ୱପ୍ନ ହୋଇଥାଏ। କଲରା ସ୍ୱପ୍ନ ଆମକୁ ପ୍ରସନ୍ନତା, ଖୁସି, ନିରୋଗ ରହିବାର ସଂକେତ ଦେଇଥାଏ। ଯଦି କୌଣସି ଗୋଟେ ରୋଗ ବା ବେମାରୀରେ ଆପଣ ବହୁତ ଦିନ ହେଲା ପୀଡ଼ିତ ଅଛନ୍ତି, ତେବେ ଏହି ସ୍ୱପ୍ନ ଯଦି ଆପଣ ଦେଖନ୍ତି, ତେବେ ଆପଣ ଜାଣି ନିଅନ୍ତୁ କି ଖୁବ୍ ଶୀଘ୍ର ଏହି ସ୍ୱପ୍ନ ଆପଣଙ୍କୁ ସଂକେତ ଦେଇଥାଏ, ଖୁବ୍ ଶୀଘ୍ର ଆପଣ ଏହି ରୋଗରୁ ମୁକ୍ତି ପାଇବା ପାଇଁ ଯାଉଛନ୍ତି, ଆପଣଙ୍କୁ ପ୍ରସନ୍ନତା ବା ଖୁସି ମିଳିବା ପାଇଁ ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ସ୍ୱପ୍ନରେ ସଢ଼ି ଯାଇଥିବା ବା ପଚି ଯାଇଥିବା କଲରା ଦେଖନ୍ତି, ତେବେ ଏହି ସ୍ୱପ୍ନ ଆଦୌ ବି ଭଲ ନୁହେଁ। ଏହା ଏକ ଅଶୁଭ ସ୍ୱପ୍ନ ହୋଇଥାଏ। ଏହି ସ୍ୱପ୍ନ ସୂଚାଇଥାଏ କି ନିକଟ ଭବିଷ୍ୟତରେ ଆର୍ଥିକ ହାନି ହେବାର ସଂକେତ ମଧ୍ୟ ଦେଇଥାଏ। କୌଣସି ଗୋଟିଏ କାମରେ ଅର୍ଥ ହାନି ହେବା ବା ଟଙ୍କା ପଇସା ହଜିଯିବା ବା କୌଣସି ଗୋଟେ ବଡ଼ କ୍ଷତି ହେବାର ମଧ୍ୟ ଏହା ଆଗରୁ ସୂଚାଇ ଦେଇଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ଟିଏ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ସ୍ୱପ୍ନଶାସ୍ତ୍ର ଉପରେ ଆଧାରିତ ଅନେକ ଭିଡ଼ିଓ ମଧ୍ୟ ଦେଇସାରିଛି। ଯଦି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ସେୟାର କରିଦେଇଛି, ଆପଣମାନେ ସେଠାକୁ ଯାଇ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ରହିଲି, ନମସ୍କାର।